ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ତ ସମସ୍ତେ ଭଲ ଅଛୁ। ତ ଆଜି ହେଲା ସଣ୍ଡେ। ସଣ୍ଡେରେ ଆମେ ଗୋଟେ ସ୍ପେଶାଲ ଜିନିଷ କରିବାକୁ ଯାଉଛୁ। ସେ ଜିନିଷଟା ହେଲା ଗୋଟେ ମାନେ ବାପା ମାର୍କେଟରୁ ଗୋଟେ ବହୁତ ଭଲ ଜିନିଷ ଆଣିଛନ୍ତି। ସେଟା ହେଉଛି ନାତିର ଡିମାଣ୍ଡରେ। ନାତି ବହୁତ ଦିନ ହେଲା ଡିମାଣ୍ଡ କରୁଥିଲା। ତ ବାପା ଦେଖିଲେ ଆଜି, ବାପା କହିଲେ, ହଉ ଚାଲ ଆସ ନେଇଯିବା ଆଉ ବନେଇଦେବା। ତ ଚାଲନ୍ତୁ ଆମେ ପ୍ରିପେୟାର କରିବା ଆଜିର ଡିସ୍। ସୋ ଫ୍ରେଣ୍ଡସ୍, କୁକିଂ ଦେଖେଇବା ବିଫୋର୍ ମୁଁ ଭାବିଲି ଯେ ଆମ ବାଡ଼ିର ଏଇ ସୁନ୍ଦର ଦୃଶ୍ୟଟି ଟିକେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ସେଦିନ ଆସିଥିଲେ ଆମ କୋକୋନଟ୍ ଗଛର, ମାନେ ନଡ଼ିଆ ଗଛର ନଡ଼ିଆ ଯେଉଁ ଫଳିଥିଲା, ସେଗୁଡ଼ା ସବୁ କାଟିବା ପାଇଁ ଲୋକ ଆସିଥିଲେ। ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେଇଟା ସେୟାର କରିଦେବି। ଦେଖନ୍ତୁ ଗଛ ଉପରକୁ କେମିତି ଚଢ଼ିଛନ୍ତି ଆଉ ବହୁତ ନଡ଼ିଆ ହେଇଥିଲା। ତ 100 ନଡ଼ିଆ ହେଇଥିଲା।
100 ଏତେ?
ହଁ, ସବୁ ନଡ଼ିଆକୁ କାଟିଲେ, ଆମେ ସେଥିରୁ ସବୁ ପାଣି ପିଇଲୁ, ନଡ଼ିଆ ପାଣି ପିଇଲୁ। କିଛି ଗୁଡ଼ାକର ନାଳି ହେଇଥିଲା, ନାଳି ବି ଖାଇଲୁ ଆଉ କିଛି ବଡ଼ ବଡ଼ ନଡ଼ିଆ ବି ହେଇଯାଇଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମାମା, ଆହୁରି ବି ଅଛି ଯେ। ଏଇଟା ତ ବହୁତ ସୁନ୍ଦର ଦେଖାଯାଉଛି। ନଡ଼ିଆଟା ସୁନ୍ଦର ବି ଦେଖାଯାଉଛି, ତା ନାଳି ବି ବଢ଼ିଆ ଟେଷ୍ଟ କରୁଛି, ତା ପାଣି ବି ବଢ଼ିଆ ସୁଇଟ୍ ଟେଷ୍ଟ ଅଛି।
ହଁ, ଓଡ଼ିଶାରେ ରହିଲେ ଏଇସବୁ ତ ମିଳେ। ନିଜ ଜାଗାରେ ରହିଲେ ନିଜ ଘରର ଯେଉଁ ସବୁ ଜିନିଷ ଅଛି, ଏସବୁ ଜିନିଷ କ'ଣ ଆମକୁ ବାଙ୍ଗାଲୋରରେ ମିଳୁଥିଲା ପୁଅ?
ନା।
ମୋ ବେଟାକୁ ତ ଏସବୁ ମିଳୁନଥିଲା ଏତେ, ମାନେ ନିଜର ବାଡ଼ିର ନଡ଼ିଆ।
ବଟ୍ ଆମକୁ ତ ମିଳୁଥିଲା ନଡ଼ିଆ। ସେ ଯୋଉ ଟେଣ୍ଡର କୋକୋନଟ୍ ଆମକୁ ବିକୁଥିଲା ବାହାରେ।
ହଁ, ସେଗୁଡ଼ା ସେମାନେ ସେଲ୍ କରୁଥିଲେ, କିନ୍ତୁ ଏଠି ଆମର ନିଜର ଅଛି।
ଟେକ୍ନିକ୍ ଆଉ।
ଆମେ କଟ୍ କରିବା ଆଉ ପିଇଦେବା, ତାର ଗୋଟେ ମଜା ଅଲଗା ପ୍ରକାର।
ୟେସ୍, ମୁଁ ଦେଖିପାରିଲିନି because
ଦେଖ କେମିତି ସେମାନେ କେମିତି ଗୋଟେ we ବନେଇଛନ୍ତି, ସେଠି କାଟୁଛନ୍ତି, ତାପରେ ରୋପ୍ରେ ଧୀରେ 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 ତଳକୁ ଛାଡ଼ୁଛନ୍ତି।
ଏଇଟା ତ ବହୁତ ସୁନ୍ଦର ବି ଦେଖାଯାଉଛି। ଗୋଲ ଗୋଲ ହେଇକିରି।
ହଁ, ତୁ ଏମିତି ନଡ଼ିଆ ଦେଖିଥିଲୁ କେବେ କଟା ହେବାର?
ନୋ।
ତ ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ।
ହୁଁ, ନା ଅଛି।
ଭାତ ଖାଇଛି। ଏ ଦେଖୁନ, ଗଛଟା ଦେଖ, ଓଦା ହେଇନି। ସବୁ ଏମିତି ଫାଟି ଯାଉଛି। ଇଏ କହୁଛନ୍ତି ସେ ଭୂତ ଖାଉଛି।
ଭୂତ ଖାଉଛି ଆଉ ଭୂତ ନଡ଼ିଆ ପକେଇବେ।
ନାଇଁ, ଏଟା ବନ୍ଧା ହେଇଛି ନା। ମୁଁ କଲେ କଣ ଫାଟିଯିବ ତ?
ହୁଁ।
ମୁଁ କହିଲି ଆଉ ଫାଟିବ।
ଟେକ୍ନିକରେ ପୁରା ଓହ୍ଲେଇଗଲା ସେଫଲି ଆଉ ଲ୍ୟାଣ୍ଡିଂ କରୁଛି ଆଉ।
ସେଇଟା ତ ଭଲ କଥା।
ଦୋକାନ କହୁନାହାନ୍ତି, ମୁଁ ଯିବି ଯିବି, ଏଇ ଆସୁନାହାନ୍ତି। ଆରେ ନ ଆସିବେ ତ କହିଦେବ।
ନା, ସେଇଟା ମେନ୍ ଜିନିଷ ଜାଣିଛ ନା? ଜବାବ ଯିଏ ରଖିବ, ସେ ତାକୁ ଲୋକ ପସନ୍ଦ କରିବେ, କାମ ବି ଦେବେ। ଏଇଟା ଟିକେ ଭଲ ବହୁତ ହେଇଛି ବୋଧେ।
ହଁ, ନଡ଼ିଆ ହେଇଯାଇଥିବ।
ସେ ପିଲା ଆସିବ ବୋଲି ବା ଆଜି ଦି ଜଣ କହିଥିଲି।
ହୁଁ, ଏତେ କାମ କଲୁନି ଆଗ ପିଅ, ତମ ଫଟେଇକି ପିଅ। ଡେଲି କୋଉଠି ନଡ଼ିଆ ପିଉଛ ତମେ? ଓହୋ, ଏ ହେରେ, କ'ଣ ହେଇଛି? ଆଚ୍ଛା, ଏତେ ଭଲ ଦେଖାଯାଉଛି ବାହାରୁ, ଦେଖିଲା ଭିତରେ ଡ୍ୟାମେଜ୍।
ଏଇଟା ଭଲ ନଡ଼ିଆ ହେଇଯାଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଇଏ କ'ଣ।
ଅନମୋଲ, ଦେଖ ଦେଖ, ଏସବୁ ଲାଇଭ୍ କଙ୍କଡ଼ା ଦେଖ।
ଆଣିଛନ୍ତି ବାପା ଆଜି କଙ୍କଡ଼ା। ଦେଖ, ବଞ୍ଚିଛନ୍ତି ସେଗୁଡ଼ା ସବୁ। କାମୁଡ଼ିଦବ, କାମୁଡ଼ିଦବ ବେଟା, କାମୁଡ଼ିଦବ। ଟିକେ ଟିକେ ଉଠେଇଲ, ଧରୁନି, ଧରିବ ତମେ? ଇ ଇ ଇ, କ'ଣ ଡର ଲାଗୁଛି?
ନା, ଖାଇଦେବି ଏମିତିକା।
କେମିତିକା ଖାଇଦେବୁ?
ଚାଲୁଛି।
ଦେଖନ୍ତୁ, ବଞ୍ଚି ଯାଇଛି ସବୁ।
ନା, ଆକ୍ଚୁଆଲି ବଞ୍ଚଲା କଙ୍କଡ଼ା, ଯେବେ ବି ଆପଣ କଙ୍କଡ଼ା ଆଣିବେ ଘରକୁ, ବଞ୍ଚଲା କଙ୍କଡ଼ା ନେଇକି ଆସିବେ, ମଲା କଙ୍କଡ଼ା କରି କରନ୍ତି ନାହିଁ।
ହଁ। ତ ଆକୁ ଏବେ ଆମେ ଟିକେ ତା ଲେଗ୍ସ ଗୁଡ଼ାକୁ ବ୍ରେକ୍ କରିଦେବା। ତାପରେ ତାକୁ ହଳଦୀ ଆଉ ଲୁଣ ଦେଇକିରି ପାଣିରେ ତାକୁ ବଏଲ୍ କରିଦେବା ଭଲକି। ଓକେ, ଚାଲନ୍ତୁ ଆମେ ରେଡ଼ି କରିବା।
ଏ କାମୁଡ଼ି ଦେବ, କାମୁଡ଼ି ଦେବ ସେ।
ସବୁ ବଞ୍ଚିଛି, ବହୁତ ଟେଷ୍ଟି। ଇଏ ପୁରା ପୁଅର ଡିମାଣ୍ଡ କି ମୋ ପାଇଁ କଙ୍କଡ଼ା ଆଣ।
ଦିଅ, ତାପରେ ଛାଡ଼ିଦିଅ ସେ କଙ୍କଡ଼ା।
କାମୁଡ଼ିଲା, କାମୁଡ଼ିଲା।
କଙ୍କଡ଼ା ତାପରେ ଛାଡ଼ିଦିଅ, ସେ ଖାଇଦେବା କଥା, ପାଟିରେ ଛାଡ଼ିଦିଅ।
ଖାଇଲା।
ସେଇଟା ଛିଣ୍ଡେଇ ପାରୁଛି।
କୋଉଟା ଛିଣ୍ଡେଇବା? ତାର ଲେଗ୍ସ ସେଇଟା ବାନ୍ଧି ଦେଇଛି ସେ ତା ଲେଗ୍ସଟାକୁ ସେଇଟା।
ଆଣ, ଦିଅ, ଜଲ୍ଦି ଜଲ୍ଦି।
ତ ଆଜିର ଭିଡ଼ିଓ ଓଡ଼ିଆର କହିବାର କାରଣ ଏଇକି ହେଲା ଯେ ଆମର ବହୁତ ଜଣ ଫ୍ରେଣ୍ଡସ୍ କହୁଛନ୍ତି ଆମକୁ, ଓଡ଼ିଆରେ କାହିଁକି ବ୍ଲଗ୍ କରୁନ? ଅନମୋଲ ଆସିଗଲା।
ମୁଁ ବା ଗେମ୍ ଖେଳୁଥିଲି।
ଗେମ୍ ଖେଳୁଥିଲା। ତାର ଏକ୍ଜାମ୍ ଚାଲିଛି, ସେଥିପାଇଁ ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ତାକୁ ମଝିରେ ମଝିରେ ଖେଳିବାକୁ ଦିଆଯାଉଛି। ତ ଘରୁ ବାହାରକୁ ତ ଯାଇପାରୁନି, ସେଥିପାଇଁ ଏଇଠି ଘରେ ଖେଳି ଦେଉଛି ବସିକି। ଆଉ ଘରେ ଏମିତି ଚେସ୍ ଖେଳେ, ତାପରେ ଆଇପ୍ୟାଡ଼୍ରେ ଖେଳେ, ଟିଭିରେ ବି ଖେଳେ, ବେଳେବେଳେ ଉପରକୁ ଯାଇକି ସାଇକେଲ ବି ଚଲାଏ। ଏମିତି ସେ ତାର ଟାଇମ୍ ପାସ୍ କରିଦିଏ। ଦେଖନ୍ତୁ। ବାବା, ରନ୍, ଗୋଡ଼ ଲେଗ୍ ଉପରକୁ ଉଠା, ଲେଗ୍ ଉପରକୁ ଉଠା। କୋଉ ପୋଜିସନ୍ ହେଲା ତୁମର? ଏବେ ସେ ଥାର୍ଡ ପ୍ଲେସ୍ ହେଇଗଲା। ଏବେ ସେ ଖାଲି ଏକ୍ସପ୍ଲେନ୍ କରିବ କାହିଁକି ଥାର୍ଡ ପ୍ଲେସ୍ରେ ହେଲା ବୋଲି। ଏଇଟା ହେଲା ଅନମୋଲ। ବେଟା, ମୁଁ ତତେ ଡିଷ୍ଟର୍ବ କରିବି, ମୁଁ ବି ଖେଳିବି।
ନା, ତ ଖେଳିବାନି, ମଲ୍ଟିପ୍ଲେୟାର ଖେଳିବ ତାହେଲେ।
ମଲ୍ଟିପ୍ଲେୟାର ଆଉ କିଏ? କଙ୍କଡ଼ାର ଝୋଳ କିଏ ବନେଇବ?
ବାବା।
ନା ନା, ବାବା କେମିତି ବନେଇବେ? ସେଟା ମୁଁ ବନେଇବି।
କରୁନାହାନ୍ତି।
ବାବାଙ୍କ ଆଉ ତାକୁ ବନ୍ଧା ଯାଇଛି, କାଳେ କାମୁଡ଼ି ଦେବେ ବୋଲି, ତାର ଯେଉଁ ବଡ଼ ବଡ଼ ଲେଗ୍ ଗୁଡ଼ାକୁ।
କେୟାରଫୁଲି କର, ଦେଖିବ।
ବ୍ରେଭ୍ ଲେଡି, ବ୍ରେଭ୍ ଲେଡି। ଦେଖନ୍ତୁ, ଖୋଲିଗଲା। ୟାପରେ ଆକୁ ଆମେ ଗରମ ପାଣିରେ
ଏଠି ଗରମ ପାଣି।
ଗରମ ପାଣି ସହିତ ହଳଦୀ ଆଉ ଲୁଣ ପକାଇ ଦେଇଛୁ। ତାପରେ ଏଥିରେ କଙ୍କଡ଼ାକୁ ଛଡ଼ାଯିବ। ବାବାରେ, ଏଇଟା ଭୟଙ୍କର ଅଛି। ଏଇ କଙ୍କଡ଼ାଟା ବହୁତ ଡେଞ୍ଜରିୟସ୍ ଲାଗୁଛି ମୋତେ କାହିଁକି। ସେ ଖାଲି ମୁଁ ଏପଟକୁ ନେଲେ ସେ ସେପଟକୁ ପଳେଇ ଯାଉଛି।
ବହୁତ ହେଭି ଅଛି ବୋଧେ, ବଡ଼ଟା। ନୁହେଁ?
ସେଇଟା ହେଭି ଅଛି। ବାବାରେ, ଟିକେ ଦେଖା, ଆମେ ତମଠୁ ବାହାର କରିଦଉ। ୟେସ୍, ବାହାରିଗଲା। ଏବେ
ତାକୁ ନେଇକି ଏଇ ଗରମ ପାଣିରେ, ଓ ମାଇ ଗଡ!
ଗଲା ସେ।
कैसे?
ତାପରେ ମାଛ ବି ଆସିଛି, ରୋହି ମାଛ, ତାକୁ ବି ବନାଯିବ। ଆଜି ବହୁତ ଲେଟ୍ ହେଇଗଲାଣି।
ଓ ମାଇ ଗଡ, ये कैसे कैसे?
ଦେଖନ୍ତୁ, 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 ସେ ଛାଡୁନି, ତା ଫ୍ରେଣ୍ଡକୁ ଛାଡ଼ି ଧରୁଛି, ଧରୁଛି, ମତେ ନିଅ ନା, ମତେ ନିଅ ନା।
ନାଇଁ ନାଇଁ, ସେ ତମକୁ ବାଇଟ୍ କରିବା ପାଇଁ ଚେଷ୍ଟା କରୁଛି।
ମତେ ନିଅ ନା। ଅନମୋଲ, ଦେଖ, ମତେ ନିଅ ନା।
ସେ ପର୍ଯ୍ୟନ୍ତ ସର୍ଭାଇଭ କରୁଛି।
ହଁ।
ସବୁ ସବୁ ବଞ୍ଚିଛନ୍ତି।
ଦେଖ, ସବୁ ବଞ୍ଚିଛନ୍ତି। ଦେଖ, ଦେଖ। ଦେଖ, ଦେଖ, ଏଇଟା ଦେଖିବୁ, ତାର ଏଇଟା କାଟିଦେବି।
ନା ନା, ତାକୁ କିଲ୍ କରନି।
ଆଉ ତାକୁ ରଖିବା ଘରେ।
ଆଉ ସେଇଠି ତ ସେଇଠି ପକେଇଲା ବେଳକୁ ସେ କିଲ୍
ଗୋଟେ ରଖିଦିଅ ଘରେ।
ଘରେ ରଖିବା, କ'ଣ କରିବା ଗୋଟେ ରଖିକି ବାବା?
ତାକୁ ରଖିଦେବା।
ରଖିକି କ'ଣ କରିବା?
ରଖିକି ଆମେ ତାକୁ ଗୋଟେ ପୋଷିବା।
ପୋଷିବା, ପେଟ୍ ବନେଇବା, ପେଟ୍।
ଏଇଟା ପେଟ୍ ଆନିମଲ ନାହିଁ, ବଟ୍ ତାକୁ ତ ଆମେ ପେଟ୍ ବନେଇବା।
अभी ये गया गर्म पानी के अंदर।
ନାଇଁ, ଏଇଟା ଆମେ ସେଇଟା ତ ସେ ତମକୁ ହଁ, ସେ ତମକୁ ଆକ୍ଚୁଆଲି ମାରିକି ଦେଇଥାନ୍ତା।
ସେ ବାନ୍ଧିଥିଲା।
ସେ ଯେହେତୁ ଦେଇନି, ଆଉ ଆମେ ତା ଗୋଡ଼ ଗୁଡ଼ାକୁ ମୋଡ଼ିଲା ବେଳୁ ଆମକୁ ଡର ଲାଗୁଛି। ତ ଆମେ ବି ଆମକୁ ବି ସ୍ୟାଡ଼ ଲାଗୁଛି ପୁରା ବଞ୍ଚିଲା କଙ୍କଡ଼ା ଗୁଡ଼ାକୁ ଗରମ ପାଣିରେ ପୁରେଇଲା ବେଳୁ। କିନ୍ତୁ କ'ଣ କରିବା, ନାଇଁ କି?
ଆମକୁ ଏ ପାପଟା ଆମକୁ ଲାଗିଲା।
ଦେଖ, ଦେଖ, ସେ ଛଟପଟ ହେଇଯାଉଛି, ଛଟପଟ ହେଇଯାଉଛି।
ଆଉ କ'ଣ?
ସେ ମାରିକି ଦେଇଥାନ୍ତା, ଆମକୁ ଏ ପାପ କରିବାକୁ ପଡ଼ିନଥାନ୍ତା।
ଓ ମାଇ ଗଡ୍, ଛଟପଟ ହଉଛି କଙ୍କଡ଼ା।
ତ ଫ୍ରେଣ୍ଡସ୍, କଙ୍କଡ଼ାକୁ ତ ଗରମ ପାଣିରେ ଛାଡ଼ିଦେଲି, କିନ୍ତୁ ମନଟା ବହୁତ ଦୁଃଖ ଲାଗୁଛି, କାରଣ ସେଟା ସେଇ କାମଟା ସେ ଦୋକାନରୁ କିଣିଲା ବେଳେ ବାପା ସେ କରିକି ଦେବାର ଥିଲା, ସେ କଲେନି। ତ ମୋତେ ସେଗୁଡ଼ା କାଟିକି ତା ଲେଗ୍ ଗୁଡ଼ା ଭାଙ୍ଗିବାକୁ ବହୁତ ଡର ଲାଗିଲା। ତେଣୁ ମୁଁ କ'ଣ କହିଲି, ବେଟର୍ ଅପସନ୍ ଅଛି, କେମିତି ଆଉ ତାକୁ କରି ବନେଇବା, ତାକୁ ଗରମ ପାଣିରେ ଛାଡ଼ିଦେବି। ଆଉ କିନ୍ତୁ ସେ ପାପଟା କଲାବେଳକୁ ମୋତେ ଭଲ ଲାଗୁନଥିଲା। ମୋତେ ଯେମିତି ଲାଗିଲା ଯେ ଗୋଟେ ଜୀବକୁ ମାରିଲା ଭଳିଆ। କ'ଣ କରିବା, ଖାଇବାକୁ ବି ମନ, ସବୁଆଡ଼େ ମନ।
ମାଛଟା ଯୋଉ କିଣିକି ଆଣୁଛୁ, ସେଟା କ'ଣ ପାପ ନୁହେଁ?
ବଟ୍ ସେମାନେ ମାରିକି ଦେଉଛନ୍ତି ନା, ଆମକୁ ମାରିବାକୁ ପଡ଼ୁନି। ତ ବଞ୍ଚିକି ଗୋଡ଼ ହାତ ଛାଟୁଥିଲେ, ବିକଳ ହେଉଥିଲେ, ଆମକୁ ମାରନି ମାରନି, ତାଙ୍କୁ ନେଇ ଗରମ ପାଣିରେ ଛାଡ଼ିଦେ ଏବେ। ଆଉ କ'ଣ କରିବା? ଏବେ ଅନମୋଲର ଗୋଟେ ଫେଜ୍ ଗେମ୍ ସରିଗଲା, ଏବେ ଆଉ ଗୋଟେ ଫେଜ୍ ଗେମ୍ ଷ୍ଟାର୍ଟ ହେଇଗଲା।
କିଛି ନାହିଁ।
ଖାଲି ସେ ଦେଖନ୍ତୁ, ଅନମୋଲ ଏଇଠି ବସିଛି ବୋଲି ଜଣା ପଡ଼ୁଛି କି? ଜଣା ପଡ଼ୁନି ନା ଅନମୋଲ ଅଛି ବୋଲି। ଅନମୋଲ, ପିକା ବୁ।
ମୁଁ ଗେମ୍ରେ ହାରିଗଲି।
ଏଇଠି ଛୁପିକି ବସିକି ଏଇଠି ଗେମ୍ ଖେଳୁଛି ସେ।
ମୁଁ ହାରିଗଲି।
ଦେଖନ୍ତୁ, କ'ଣ କରିବା, ଛୁଆଙ୍କୁ ଘରେ ଛୁଆ 2 ଇୟର୍ସ ହେଲା ରହି ରହି ସବୁ ଏମିତି ହେଇଗଲାଣି। ଆଉ ମୋ ପୁଅ ବି ସେମିତି ହେଇଗଲାଣି। ମୋ ଧନ, ମୋ ଧନ ଗେମ୍ ଖାଲି ମନ ଖେଳିବାକୁ ମନ କରୁଛି।
ନା, ମୁଁ ତ ବ୍ୟାନ୍ କରିଦେଇଛି ଆଇପ୍ୟାଡ୍।
ଆଇପ୍ୟାଡ଼୍ ବ୍ୟାନ୍ କରିଦେଇଛି, ଓକେ।
ଆଉ ତମେ ଖାଲି ଗୋଲମରିଚ ଖାଉଛ।
ତ ଏଇଟା ବନିଗଲା ପରେ, ମାନେ ବଏଲ୍ ହେଇଗଲା ପରେ କ୍ରାବ୍ଟା, ଆମେ ତାକୁ ଆଣିକି ତାର ଉପର କଭରଟାକୁ କ୍ଲିନ୍ କରିଦେବୁ। ତାପରେ ତାକୁ ଯେମିତି ନର୍ମାଲ୍ ଯେମିତି ଫିସ୍ କରି ବନାଯାଏ, ତାପରେ ତାକୁ ଟିକେ ଫ୍ରାଏ କରିଦେବି। ହଁ, ଫ୍ରାଏ କରିଦେବି। ତାପରେ ତାକୁ ଯେମିତି ଜେନେରାଲ ଫିସ୍ କରି ଯେମିତି ବନାଯାଏ, ଫିସ୍ କରି ଭଳିଆ ତାକୁ ବନାଯିବ। ତ ଦେଖନ୍ତୁ ଆମ ବ୍ଲଗ୍ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦିନର ଲଞ୍ଚରେ
ହ୍ୟାଲୋ ଭିଉଅର୍ସ।
ତ ଦିନର ଲଞ୍ଚରେ କଙ୍କଡ଼ା ଝୋଳ ଆଉ ମାଛ ବେସର ଖାଇକି ପୁରା ସୁନ୍ଦର ନିଦ୍ରାଟିଏ ଯାଇଥିଲି। ତାପରେ ଉଠିଲା ପରେ ଚା ପିଆ ହେଲା, ଟିକେ ସ୍ନାକ୍ସ ହେଲା। ମା ବାଦାମ ସିଝେଇ ଦେଇଥିଲା। ଖାଇସାରିକି ତମେ ଖାଇନ ପା, ତମେ ମନା କଲ ଖାଇବା ପାଇଁ।
ବାଦାମ ଦେଇନ? ଜୁଇଁକି ବାଦାମ ଦେଇନ, ତୁମେ କେତେବେଳେ ସିଝେଇ ଖାଇ ଦେଇଛ?
ଅଛି, ଖାଇବ? ଏବେ ଦେବି। ଆଁ? ତୁମେ ତ ଗ୍ରେପ୍ସ ଖାଇଲ, ତମେ ତ ଫ୍ରୁଟ୍ସ ବୟ ମୋର। ତ ଖାଇକି ତାପରେ ଚା ଫା ପିଆ ହେଲା, ଚା ଟିକେ ପିଆ ହେଲା। ତାପରେ ଏବେ ଅନମୋଲ ବସି ପାଠ ପଢ଼ୁଛି। ପାଠ ପଢ଼ା ମଝିରେ କେତେ ଯେ କଥା, କେତେ ଡିଷ୍ଟର୍ବାନ୍ସ। ତ ପଢ଼ିଦିଅ ବାବା।
ପଢ଼ି।
ଜଲ୍ଦି ଜଲ୍ଦି ପାଠ ପଢ଼ିଦିଅ।
Addition by regrouping a carry over. A regrouping in ones and two tens and
ତ ଅନମୋଲ ପଢ଼ିଲା ପରେ ଡିନର କରିଦେବା, ତାପରେ ଶୋଇପଡ଼ିବା।
In the sum at the ones place or tens more.
ତ ଆମର ଯଦି ବ୍ଲଗ୍ସଟି ଆପଣଙ୍କୁ ଭଲ ଲାଗିଲା, ତ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ।
A carry.
ତ thank you, good night, bye bye. Say bye, Anmol.
Bye bye. Bye bye, viewers.